ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ଟଙ୍କା ପ୍ରଦାନ ଦାବି। ଆଜି ନେଇ ଅବସରପ୍ରାପ୍ତ କର୍ମଚାରୀଙ୍କ ରାଜ୍ୟସ୍ତରୀୟ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଛି। ଏହି ଅବସରରେ ଅବସରପ୍ରାପ୍ତ କର୍ମଚାରୀମାନେ ଖୋର୍ଦ୍ଧା ବାଟମଙ୍ଗଳା ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଖୋର୍ଦ୍ଧା ଜିଲ୍ଲା ସଂଘ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶାରେ ଆମର 30ଟି ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ କରାହେଉଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଆମେ ପାଳନ କରୁଛୁ। ଆମର ଏଇଟା ହେଉଛି ପ୍ରତିବାଦ ଦିବସ ପାଳନ କରୁଛୁ ଏଇଥିପାଇଁ ଯେ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଛୁ, ଆମକୁ ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ଦିଅନ୍ତୁ, ତା ସହିତ ମହଙ୍ଗା ଭତ୍ତା ଦିଅନ୍ତୁ ଏବଂ ଆମକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଆଧାରରେ ବର୍ଦ୍ଧିତ ପେନ୍ସନ୍ ଦିଅନ୍ତୁ।
ସରକାରୀ କର୍ମଚାରୀଙ୍କ ପାଇଁ ଗୋଟିଏ ଆଇନ, ଆଉ ନିଗମ କିମ୍ବା ଅର୍ଦ୍ଧ ସରକାରୀ ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ଲୋକମାନଙ୍କ ପାଇଁ ଅଲଗା ଆଇନ, ଏସବୁ କରି ଯେଉଁ ଦରମା ଆଉ ଏ ଯେଉଁ ପେନ୍ସନ୍ରେ ପାତର ଅନ୍ତର ରଖୁଛନ୍ତି, ତାରି ବିରୁଦ୍ଧରେ ଆମର ଏଇ ଯେଉଁ ଆୟୋଜନ ଆଜି ହେଇଛି ସଭାର। ତେଣୁ ଆମେ ଭାବୁଛୁ ଏଇ ଜିନିଷ ନିଶ୍ଚୟ ସରକାରଙ୍କ କାନକୁ ଯିବ ଆଉ ଆମମାନଙ୍କର ଦାବି ପୂରଣ କରି ସେ ଆମର ଦୁଃଖ ଲାଘବ ନିମିତ୍ତ ଚିନ୍ତା କରିବେ।